ଆମ ଓଡ଼ିଶାର ଘରେ ଘରେ ପରିଚିତ ଡାଲମା। ଡାଲମାକୁ କେତେ ପ୍ରକାରର ଲୋକମାନେ କରିଥାନ୍ତି। କିଏ ମସଲା ଡାଲମା କରିଥାନ୍ତି, କିଏ ଅରୁଆ ଡାଲମା କହିଥାନ୍ତି, ତ ଆଉ କିଏ ଏହାକୁ ବାଡ଼ିଆ ଡାଲମା ଓ କାର୍ତ୍ତିକ ମାସ ଆସିଲେ ଏହାକୁ ହବିଷ ଡାଲମା କହିଥାନ୍ତି। ହବିଷ ଡାଲମା ଟିକେ ନିଆରା ହୋଇଥାଏ। ତ ସେଥିପାଇଁକି ଆଜି ମୁଁ ଆପଣମାନଙ୍କ ସହିତ ହବିଷ ଡାଲମାର ରେସିପି ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିବ। ତା ସହିତ ମୁଁ ଆପଣମାନଙ୍କୁ ଡାଲମାରେ ଯେଉଁ ମସଲା ପଡ଼ିଥାଏ ତାକୁ ମୁଁ ପ୍ରସ୍ତୁତ କରି ଦେଖାଇବି, ଯାହାକୁ ଆପଣ ମାସ ମାସ ଷ୍ଟୋର୍ କରିକି ମଧ୍ୟ ଡାଲମାରେ ପକାଇ ପାରିବେ। ତ ନମସ୍କାର ଦର୍ଶକ ବନ୍ଧୁ, ମୋ ହାତ ରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଏଠି ଦେଖନ୍ତୁ, ମୁଁ ତିନି ପ୍ରକାରର ଡାଲି ନେଇଛି। ଗୋଟେ ହରଡ଼ ଡାଲି, ଆଉ ଏଠି ଗାଁର ଦେଶୀ ମୁଗ ଡାଲି, ବୁଟ ଡାଲି ନେଇଛି। ସାଧାରଣତଃ ଆମର ଯେଉଁ ହବିଷ ଡାଲମା ହୋଇଥାଏ, ସେଥିରେ ଏମିତି ମିଶାମିଶି ଡାଲମା ହୋଇନଥାଏ, କିନ୍ତୁ ଯେହେତୁ ଆମେ ଘରେ କରୁଛେ, ସେଥିପାଇଁକି ମୁଁ ଆଜି ଏମିତି ବନେଇକି ଆପଣମାନଙ୍କୁ ଦେଖାଉଛି। ହବିଷ ଡାଲମା କେବଳ ମୁଗ ଡାଲିରେ ହୋଇଥାଏ ଆଉ କଞ୍ଚା ମୁଗ ଡାଲିରେ ହୋଇଥାଏ। ତ ଏଠି ମୁଁ ଏଇ ତିନି ପ୍ରକାର ଡାଲି ନେଇକରି ଆଜି ହବିଷ ଡାଲମା ବନେଇବା। ସାଧାରଣତଃ ଆମର ଜଗନ୍ନାଥ ମନ୍ଦିରରେ ଯେଉଁ ହବିଷ୍ୟାଳି ଥାଆନ୍ତି, ସେମାନେ ଏଇ ଡାଲମା ସହିତ ଅନ୍ନ ସବୁ ଖାଇଥାନ୍ତି, ସବୁ ମଠମାନଙ୍କରେ ରହିଥାନ୍ତି। ଏମିତି କରିକି ଖାଇଲେ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଏମିତି ଟ୍ରାଏ କରିବେ। ଆଉ ଏଇ ଯେଉଁ ଗାଁର ଯେଉଁ ଦେଶୀ ମୁଗ ଆମେ ନେଇଛେ, ସେ ଦେଶୀ ମୁଗରେ କ'ଣ ହେଇଥାଏ ନା, ଭଜା ମୁଗ ହେଇଥାଏ ଇଏ, ସେଥିରେ ବହୁତ ଗୋଡ଼ି ବାହାରିଥାଏ। ସେଥିପାଇଁ ତାକୁ ଆମେ ପ୍ରଥମେ ପାଣିରେ ଗଡ଼େଇ ନେବା, ଯାହାଦ୍ୱାରା ଗୋଡ଼ି ଗୁଡ଼ିକ ସବୁ ସଫା ହୋଇଯିବ। ତ ଏଠି ଦେଖନ୍ତୁ, ଏମିତି ପାଣି ପକାଇକି ତଳ ଉପର କରିଦେଲେ ପାଣି ଗୁଡ଼ିକ ଉପରୁ ଉପରୁ ମୁଗ ଗୁଡ଼ିକ ବଢ଼ିଆ ସେ ବାହାରିଯିବ। ଆଉ ଆପଣମାନେ ତ ଜାଣିଥିବେ, ଗାଁରେ ଯେଉଁମାନେ ଚଳୁଛନ୍ତି ସେମାନେ ନିଶ୍ଚୟ ଏମିତି କରିପାରୁଥିବେ। ପ୍ରଥମେ ପ୍ରଥମେ ମୋତେ ବି ଆସୁନଥିଲା ଏମିତି ଗଡ଼େଇବା। ଧୀରେ ଧୀରେ ପ୍ରାକ୍ଟିସ୍ କରୁ କରୁ ମୋର ମଧ୍ୟ ହୋଇଛି। ତ ଏଠି ଦେଖନ୍ତୁ ମୁଁ କେମିତି ଗଡ଼ଉଛି। ଯେଉଁମାନେ ନୂଆ କରୁଛନ୍ତି, ଏମିତି କଲେ ଆପଣମାନେ ଜାଣିପାରିବେ କେମିତି ଗୋଡ଼ିଟା କେମିତି ଅଲଗା କରିହେବ ଡାଲିରୁ। ଏଠି ଦେଖନ୍ତୁ,
ଆପଣମାନେ ଏମିତି ପୁରା ଭିଡ଼ିଓ ଦେଖିଲେ ହିଁ ଛୋଟ ଛୋଟ କଥା ସବୁ ଜାଣିପାରିବେ। ସେଥିପାଇଁକି ଆପଣମାନଙ୍କୁ ଅନୁରୋଧ, ପୁରା ଭିଡ଼ିଓ ୱାଚ୍ କରନ୍ତୁ।
ଏଥିରେ ଦେଖିପାରୁଛନ୍ତି, ଏଥିରେ କେମିତି ଆମର ଗୋଡ଼ି ଗୁଡ଼ିକ ବାହାରି ଯାଇଛି। ତ ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ମୁଗ ଡାଲି ବତୁରି ଗଲା, ସେଇଥିରେ ଆମେ ଏଇ ହରଡ଼ ଡାଲିକୁ ପକାଇ ନେବା ଆଉ ବୁଟ ଡାଲିକୁ ମଧ୍ୟ ପକାଇ ନେବା। ତିନିଟା ଯାକ ଆମେ ଏକାଠି ପକାଇ ନେବା ଆଉ ତାକୁ ବତୁରିବା ପାଇଁ ଛାଡ଼ିଦେବା।
ଯେପର୍ଯ୍ୟନ୍ତ ଆମେ ଅଲଗା ପ୍ରିପାରେସନ୍ କରିନେ, ସେ ପର୍ଯ୍ୟନ୍ତ ଆମର ଡାଲିକୁ ବତୁରାଇ ନେବା। ବହୁତ ବଢ଼ିଆ ସେ ବତୁରି ଯିବ। ମିନିମମ୍ ଏହାକୁ ଆମେ ଅଧଘଣ୍ଟା ବତୁରାଇ ନେବା, ଯେମିତି ସବୁ ପନିପରିବା କଟାକଟି ଆମର ସବୁ ହୋଇଯିବ ତା ଭିତରେ। ତ ଏଠି ଦେଖନ୍ତୁ, ଏବେ ମୁଁ ଏହାକୁ ଟିକେ ଧୋଇଦେବି, ତାପରେ ସେଥିରେ ଭଲ ପାଣି ଟିକେ ଦେଇଦେବା, ବତୁରାଇ ନେବା। ଆଉ ଫ୍ରେଣ୍ଡ, ଏଠି କହି ରଖୁଛି ଆପଣମାନଙ୍କୁ ଯେ ବାହାରେ ପିଲାମାନେ ଖେଳୁଛନ୍ତି, ଯାହାଦ୍ୱାରା ବହୁତ ପାଟି ହେଉଛି, ତ ବ୍ୟାକଗ୍ରାଉଣ୍ଡରେ ଟିକେ ଟିକେ ଆୱାଜ ଆସିବ। ତ ସେଥିପାଇଁ ଆପଣମାନେ ଅନୁରୋଧ, ଆପଣ ଏ ଟିକେ ମ୍ୟାନେଜ୍ କରିନେବେ। ତ ଏଠି ଦେଖନ୍ତୁ, ଏବେ ଆମେ ପରିବା କାଟିବା। ତ ସେଥିପାଇଁ କି ପରିବାରେ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ କହୁଛି। ଏଠି ମୁଁ ଖଣ୍ଡେ ଦେଶୀ ଆଳୁ ନେଇଛି, ଦୁଇଟି ଆଳୁ, ଦୁଇ ଖଣ୍ଡ ସାରୁ ନେଇଛି, ଦୁଇ ଖଣ୍ଡ ପୋଟଳ ନେଇଛି, ଆଉ ବାଇଗଣ ଗୋଟେ, କଖାରୁ, କଞ୍ଚା କଦଳୀ, ମୂଳା ଗୋଟେ ନେଇଛି, ଆଉ ଏଠି ଅଦା ନେଇଛି ଛେଚିକି ପକାଇବା ପାଇଁକି। ତ ଏଠି ଦେଖନ୍ତୁ, ପରିବା ଗୁଡ଼ିକ ମୁଁ ଏଇଭଳି ଭାବରେ କାଟି ନେଇଛି। ଯେତେବେଳେ ବି ଆପଣମାନେ ଡାଲମା ବନାଉଛନ୍ତି ନା, ସେଥିପାଇଁ କି ପରିବା ଗୁଡ଼ିକ ଟିକେ ବଡ଼ ବଡ଼ ଖଣ୍ଡ ରଖିବେ, କାହିଁକିନା ବହୁତ ବଢ଼ିଆ ସେ ସିଝିଯିବ ଆଉ ଖାଇବାକୁ ବି ଭଲ ଲାଗିବ। ଏଠି ଦେଖନ୍ତୁ, ମୂଳା ଆଉ ଦେଶୀ ଆଳୁ ସବୁ ଆମର କଟା ହେଇଯାଇଛି। ତା ସହିତ ମୁଁ ଏଠି ଓଉ ନେଇଛି। ଓଉକୁ ମୁଁ ସିଝେଇକି ରଖିଥିଲି, ଅଳ୍ପ ଓଉ ନେଇଛି ମୁଁ। ଆଉ ଏଠି ଦେଖନ୍ତୁ, ଯେଉଁ ଆଳୁ ଆଉ କଖାରୁ ମୁଁ ନେଇଛି, ସେଥିରେ ଚୋପା ରଖିଛି। ଚୋପା ରଖିଲେ ବହୁତ ଟେଷ୍ଟ ଆସିଥାଏ ଆଉ ଦେହକୁ କିଛି ଖରାପ ନାହିଁ। ଏମିତି ଚୋପା ରଖିକି ଖାଇଲେ ଟିକେ ଭଲ କି ଧୋଇଦେବେ, ତାପରେ ଯାଇକି କାଟିବେ। ଆଉ ଏଠି ଦେଖନ୍ତୁ, ଲୁଣ ପାଣିରେ ମୁଁ ଏଠି ବାଇଗଣ ଆଉ କଞ୍ଚା କଦଳୀକୁ କାଟିକି ପକାଇଛି। ତା ସହିତ ମୁଁ ନେଇଛି ନଡ଼ିଆ କୋରା, ଗୁଡ଼ ନେଇଛି। ଏଠି ମୁଁ ପାଉଡ଼ର ଗୁଡ଼ ନେଇଛି। ଆପଣମାନେ ଦେଖନ୍ତୁ, ଆପଣ କେଉଁ ବି ଗୁଡ଼ ନେଇପାରିବେ, ପାଣି ଗୁଡ଼ ନେଇପାରିବେ, ଟେଳା ଗୁଡ଼ ନେଇପାରିବେ, ଯାହା ଆପଣଙ୍କୁ ପସନ୍ଦ। ସେ ଗୁଡ଼ ଟିକେ ପକାଇଲେ ବହୁତ ଭଲ ଲାଗିଥାଏ ଡାଲମା। ଆଉ ଏଠି ଦେଖନ୍ତୁ, ଆମର ଡାଲି ଗୁଡ଼ିକ ବହୁତ ବଢ଼ିଆ ସେ ବତୁରି ଗଲାଣି। ଏବେ ଆମେ ପ୍ରସ୍ତୁତ କରିବା। ସେଥିପାଇଁକି ଏଠି ଦେଖନ୍ତୁ, ମୁଁ ହାଣ୍ଡିରେ ଯେଉଁ ପାଣି ଟିକେ ଗରମ କରିଦେଉଛି। ପାଣି ଏଠି ମୁଁ 2 ଗ୍ଲାସ୍ ପାଣି ନେଇଛି। ଆପଣ କ୍ୱାଣ୍ଟିଟି ଅନୁସାରେ ଆପଣଙ୍କ ହିସାବରେ ଦେବେ। ଆଉ ଏଇ ଯେଉଁ ଡାଲି ଗୁଡ଼ିକ ମୁଁ ବତୁରେଇକି ରଖିଥିଲି, ତାକୁ ପକାଇ ନେବି। ଏଗୁଡ଼ିକ ହାଲକା ହାଲକା ଫୁଟିଗଲା ପରେ ଆମେ ସେଥିରେ ପରିବା ପକାଇବା। ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ ଫୁଟିଲାଣି, ସେଥିପାଇଁକି ଏବେ ମୁଁ ସେଥିରେ ସବୁ ପରିବା ଗୁଡ଼ିକ ପକାଇ ନେଉଛି। ଏଠି ଦେଖନ୍ତୁ, ଆଉ ଏଇଠି ଯେଉଁ ମୂଳା ପକାଇ ସାରିଲିଣି। ଏବେ ଏଥିରେ ଯେଉଁ ଓଉଟା ଦେଖୁଛନ୍ତି, ସେ ଓଉକୁ ମୁଁ ରଖି ନେଉଛି। ଓଉର ଖଟା ଅଂଶ ଥାଏ, ସେଥିପାଇଁକି ଆଗ କେବେ ବି ପକାଇବେନି। ଆଉ ଏଠି ଦେଖନ୍ତୁ, ଯେଉଁ ବାଇଗଣ ଆଉ କଞ୍ଚା କଦଳୀ ରଖିଥିଲି, ତାକୁ ପକାଇ ନେଉଛି। ଯେତେବେଳେ ଭଲସେ ଫୁଟୁଥିବ ପରିବା ଗୁଡ଼ିକ, ସେତିକି ବେଳେ ବାଇଗଣକୁ କଦଳୀକୁ ପକାଇବେ, ନହେଲେ ବାଇଗଣ ଗୁଡ଼ିକ ଟିକେ କଇଥା ପଡ଼ିଯାଇଥାଏ। ଆଉ ଏଠି ଦେଖନ୍ତୁ, ଅଦା ଟିକେ ପକାଇ ନେଉଛି। ଅଦାକୁ ଛେଚିକି ରଖିଥିଲି। ଆଉ ନଡ଼ିଆ କୋରା ପକାଇ ନେବା। ଏଠି ମୁଁ ବଡ଼ ଲୁଣ ନେଇଛି। ବଡ଼ ଲୁଣର ଟେଷ୍ଟ ବହୁତ ଭଲ ଥାଏ ଆଉ ଖାଇବାକୁ ବି ଦେହ ପାଇଁ ଭଲ, କିଛି ଖରାପ ନୁହେଁ।
ତ ଏଠି ଦେଖନ୍ତୁ, ମୁଁ ଟିକେ ଘାଣ୍ଟି ସାରିଲିଣି। ଏବେ ଏହାକୁ ଘୋଡ଼ାଇ ଦେବା, ତାପରେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖିପାରୁଛନ୍ତି, ମୁଁ ଏଠି ଜିରା ନେଇଛି। ଏଠି 4 ଚାମଚ ଜିରା ନେଇଛି ଆଉ କିଛି ଶୁଖିଲା ଲଙ୍କା, 3ରୁ 4ଟି ଶୁଖିଲା ଲଙ୍କା ନେଇଛି, ଗୋଟେ ତେଜପତ୍ର ନେଇଛି ଆଉ ଧନିଆ ଏଠି ମୁଁ 2 ବଡ଼ ଚାମଚ ନେଇଛି। ତା ସହିତ ମୁଁ ନେଇଛି ପାନମଧୁରୀ। ପାନମଧୁରୀ ମୁଁ ଏଠି ଗୋଟେ ବଡ଼ ଚାମଚ ନେଇଛି। ଆଉ କିଛି ଲବଙ୍ଗ, ଡାଲଚିନି ଆଉ ଗୋଲମରିଚ ନେଇଛି, ଗୁଜୁରାତି 2ଟି ନେଇଛି। ଆଉ ଏଠି ଦେଖନ୍ତୁ, ଆମର ଡାଲମା ତ ଫୁଟୁଛି, ଆପଣମାନେ ଦେଖିପାରୁଛନ୍ତି। ତାକୁ ଭଲ ଭାବରେ ଟିକେ ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବାର ସମ୍ଭାବନା ଥାଏ। ଯେପର୍ଯ୍ୟନ୍ତ ଆମର ପାଣି ଥିବ, ସେ ପର୍ଯ୍ୟନ୍ତ କିଛି ଲାଗିବ ନାହିଁ। ତ ସେଥିପାଇଁ ଏବେ ଆମେ କ'ଣ କରିବା ନା, ସେଥିରେ ସେ ଯେଉଁ ଓଉକୁ ରଖିଥିଲେ ତାକୁ ପକାଇ ନେବା, କାହିଁକିନା ପରିବା ଗୁଡ଼ିକ ଆମର ଅଧା ଅଧି ସିଝି ଆସିଲାଣି। ତ ଏବେ ଏଇ ମୁହୂର୍ତ୍ତରେ ମୁଁ ପକାଇଦେଲି। ତାପରେ ଆମେ ଯେଉଁ ଜିରା, ଧନିଆ ସବୁ ରଖିଥିଲେ, ସେଗୁଡ଼ିକ ଆମେ ଭାଜିବା। ଗୋଟି ଗୋଟି କରି ପକାଇକି ତାକୁ ଆମେ ଭାଜି ନେବା। ଏଠି ଦେଖନ୍ତୁ, ଜିରା, ତେଜପତ୍ର, ଶୁଖିଲା ଲଙ୍କା ପକାଇ ସାରିଲିଣି। ସେଥିରେ ଏବେ ଆମେ ଏ ଯେଉଁ ଗରମ ମସଲା ରଖିଥିଲେ ତାକୁ ପକାଇ ନେବା। ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ ପକାଇ ନେବା। ତାପରେ ପାନମଧୁରୀ ପକାଇ ନେବା, ଧନିଆ ପକାଇ ନେବା। ଏବେ ଆମେ ସେଗୁଡ଼ିକ ସବୁ ଭଲ ଭାବରେ ଭାଜି ନେବା। ତ ଏଠି ଦେଖନ୍ତୁ, ତାର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏଠି ଦେଖନ୍ତୁ, ତା କଲର୍ ବି ଚେଞ୍ଜ ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ତାର କଲର୍ ଦେଖିପାରୁଛନ୍ତି କେମିତି ଚେଞ୍ଜ ହୋଇଯାଇଛି। ଏ ଯେଉଁ ତେଜପତ୍ର ବହୁତ ବଢ଼ିଆ ସେ ଭାଜି ହୋଇଯାଇଛି। ତ ଏବେ ମୁଁ ଏହାକୁ ଗୁଣ୍ଡ କରି ନେଉଛି ହାତରେ ଟିକେ। ସବୁ ଜିନିଷ ଗୁଡ଼ିକ ଆମେ ଏମିତି ଯେମିତି ଡାଲଚିନି ଟିକେ ଭାଜିଛେ, ତାକୁ ଟିକେ ଗୁଣ୍ଡ କରିନେବା। ଏମିତି ହାତରେ ଟିକେ ଭାଙ୍ଗିଦେବା। ଭାଙ୍ଗିଦେଲେ କ'ଣ ହେବ ନା, ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ଭଲ ହେବ। ଗ୍ରାଇଣ୍ଡିଙ୍ଗ ହେଉ ବା ପଥରରେ ଆପଣ ମଧ୍ୟ କୁଟିକି କରିପାରିବେ, ଯେଉଁ ଆମର ହେମଦସ୍ତାରେ। ଲଙ୍କାକୁ ମଧ୍ୟ ମୁଁ ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତ ଏବେ ଚାଲନ୍ତୁ, ଆମର ଥଣ୍ଡା ହୋଇଗଲାଣି ଯେଉଁ ଜିରା, ଧନିଆ ଯାହା ମୁଁ ଗରମ କରିକି ରଖିଥିଲି, ଭାଜିକି ରଖିଥିଲି। ଏବେ ଏଇ ଯେଉଁ ହେମଦସ୍ତା ଆପଣମାନେ ଦେଖୁଛନ୍ତି, ସେଥିରେ ଆମେ ଏଗୁଡ଼ିକ ସବୁ ଭଜା ଜିରା, ଲଙ୍କା ସବୁ ଦେଇଦେବା ଆଉ ତାକୁ କୁଟି ନେବା। ସାଧାରଣତଃ ଯେମିତି ମସଲା ଆମେ ସବୁ ଗ୍ରାଇଣ୍ଡ କରିଥାଉ, ତାର ଟେଷ୍ଟ ଅଲଗା ଆସିଥାଏ, ଆଉ ଏମିତି କୁଟିକିରି କରିଲେ ତାର ଗୋଟେ ଟେଷ୍ଟ ଅଲଗା ଆସିଥାଏ ଆଉ ବହୁତ ବଢ଼ିଆ ତାର ଅରୋମା ଆସିଥାଏ। ଏତେ ସୁନ୍ଦର ବାସ୍ନା ଯେ ମାନେ ଘର ଖାଲି ମହକି ଉଠିବ, ମନ୍ଦିରର ଡାଲମା ପରି ଲାଗିବ, ବାସ୍ନା ପୁରା ଘର ସାରା ମହକି ଉଠିବ। ଏଇ ଦେଖନ୍ତୁ, ଏମିତି ଟିକେ ହାଲକାରେ ମୁଁ ତାକୁ କୁଟିଦେଲି, ବହୁତ ବଢ଼ିଆ ସେ ଗୁଣ୍ଡ ବି ହୋଇଯାଇଛି। ଆଉ ଅତି ପାଉଡ଼ର କରିବା କିଛି ଆବଶ୍ୟକ ନାହିଁ, ଟିକେ ଦରଦରା ରହିଲେ ଭଲ ଟେଷ୍ଟ ଆସିଥାଏ ଆଉ ବାସ୍ନା ବି ବହୁତ ବଢ଼ିଆ ଆସିଥାଏ। ତ ଏବେ ଆମର ପାଉଡ଼ରଟି ରେଡ଼ି ହୋଇଯାଇଛି। ଏବେ ମୁଁ ଏହାକୁ ଗୋଟେ କଟୋରୀକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହୋଇଛି ତା'ର କନସିଷ୍ଟାନ୍ସି, ମାନେ ହାତକୁ ଧରିଲେ ଯେମିତି ଟିକେ ଖଦଡ଼ ଅଂଶ ଲାଗୁଥିବ। ଏଠି ଦେଖନ୍ତୁ, ଆମର ମସଲା ପାଉଡ଼ର, ଡାଲମା ମସଲା ରେଡ଼ି ହୋଇଯାଇଛି। ଆପଣମାନେ ଏଇଭଳି ଭାବରେ ବନେଇକିରି ମାସ ମାସ ଆକୁ ଷ୍ଟୋର୍ କରିକି ରଖିପାରିବେ। ଯେହେତୁ ଆମର ଓଡ଼ିଆ ଘରେ ପ୍ରତ୍ୟେକ ଦିନ ବା ସୋମବାର ହେଉ କି ଯେକୌଣସି ସଂକ୍ରାନ୍ତି ପୂଜା ପର୍ବରେ ସବୁ ଡାଲମା କରିଥାନ୍ତି। ତାପରେ ଏଠି ଦେଖନ୍ତୁ, ଆମର ଡାଲମାରୁ ଟିକେ ଟିକେ ପାଣି କମି ଆସିଲାଣି। ଯଦି ଅଧିକ ପରିମାଣରେ ପାଣି କମି ଆସୁଥିବ, ତ ପାଣି ଗରମ କରିକି ମଧ୍ୟ ଟିକେ ଦେଇପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ ଗୁଡ଼ ପକାଇ ନେଉଛି। ଯେହେତୁ ଆମର ପରିବା ଗୁଡ଼ିକ ସବୁ ସିଝିଗଲାଣି, ତ ଏଇ ସମୟରେ ମୁଁ ଗୁଡ଼ ପକାଇ ନେଉଛି। ଯେତେବେଳେ ଅଧା ସିଝିଯିବ ପରିବା, ସେତେବେଳେ ଆପଣ ଓଉ ପକାଇବେ। ତାପରେ ଏଠି ପୁରା ସିଝି ଆସିଲାଣି, ତ ଏବେ ମୁଁ ଗୁଡ଼ ପକାଇକି ଘାଣ୍ଟି ନେଉଛି ଆଉ ବହଳିଆ ବି ହୋଇଗଲାଣି। ଆଉ 2-3 ମିନିଟ୍ ପରେ ମୁଁ ଆକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ସବୁ ଡାଲି, ପନିପରିବା ସବୁ ସିଝି ଯାଇଛି ଆଉ କଲର୍ ବି କିଛି ଖରାପ ଆସୁନି। ଏଠି ମୁଁ ହଳଦୀ ବିଲକୁଲ ବି ପକାଇନି, କିନ୍ତୁ କଲର୍ ବହୁତ ସୁନ୍ଦର ଦେଖାଯାଉଛି।
ଆଉ ଏଠି ଯେଉଁ ପାଉଡ଼ର ଆମେ କରିକି ରଖିଥିଲେ, ଡାଲମା ମସଲା କରିକି ରଖିଥିଲେ, ତାକୁ ପକାଇ ନେବା। ସେଥିରୁ ମୁଁ 1.5 ଚାମଚ ପକାଉଛି ଆଉ ତା ଉପରେ ଟିକେ ମୁଁ ହେଙ୍ଗୁ ପକାଉଛି ଆଉ ଉପରେ ଟିକେ କଞ୍ଚା ଗୁଆ ଘିଅ ପକାଉଛି। ଏମିତି ପକାଇବା ଦ୍ୱାରା କ'ଣ ହେବ ନା, ଡାଲମା ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଖାଇବାକୁ ବହୁତ ଭଲ ଲାଗିବ। ଆପଣ ଜାଣି ହିଁ ପାରିବେନି ଯେ ଯେଉଁ ଆମର ଡାଲମାଟି ଫୁଟା ହୋଇଛି କି ନ ଫୁଟା ହୋଇଛି। ତ ଏଇଠି ଦେଖନ୍ତୁ, ଏବେ ଆମର ଡାଲମା ରେଡ଼ି ହୋଇଗଲାଣି। ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଏ ଦେଖନ୍ତୁ, ଅରୁଆ ଭାତ, ତା ସହିତ କାକୁଡ଼ି, ଲେମ୍ବୁ, ଏଇ ବଡ଼ ଲୁଣ, କଞ୍ଚା ଲଙ୍କା ଆଉ ତା ସହିତ ଓଉ ଆଚାର ଏମିତି ଉପରେ ପକାଇକି ଆପଣମାନେ ଏମିତି ଏନ୍ଜୟ କରନ୍ତୁ ପୁରା ସପରିବାର ବସିକିରି। କାର୍ତ୍ତିକ ମାସର ହବିଷ ଡାଲମା ଆପଣମାନେ ଏମିତି ଖାଇବେ, ସମସ୍ତଙ୍କୁ ପରିବାରରେ ଖୁଆଇବେ, ବହୁତ ଭଲ ଲାଗିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ନୂଆ ଆସୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ଫ୍ରେଣ୍ଡସ୍, ଦେଖା ହେବ ମୋର ଆଉ ଗୋଟେ ଏପିସୋଡ଼ରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।